ଆଜିର ଦିନଟା କେବଳ ମୋ ପାଇଁ ନୁହଁ, ଆମ ଘରର ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ ଥିଲା। କାହିଁକିନା ଆଜି ଥିଲା ରାକ୍ଷୀ ଆଉ ଆମ ଛୁଆଙ୍କର ଆଜି ଥିଲା ପ୍ରଥମ ରାକ୍ଷୀ। କାହିଁକିନା ଆମ ଘରର ଜଗା ବଳିଆ ସୁଭଦ୍ରା ଆଜି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବେ। ତ ସବୁଦିନ ପରି ମମି ତାଙ୍କର ଠାକୁର ପୂଜା ସାରି ପ୍ରଥମ ରାକ୍ଷୀ ବାନ୍ଧି ଦେଇଥିଲେ ଭଗବାନଙ୍କ ହାତରେ। ତ ସେଇ ତ ସମସ୍ତଙ୍କର ରକ୍ଷାକର୍ତ୍ତା। ତାପରେ ଆମେ ତିନି ଭାଇ ଭଉଣୀଙ୍କୁ ଗାଧୁଆ ପାଧୁଆ ସାରି ଠାକୁରଙ୍କୁ ଜୁହାର କରେଇ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ମୋ ଝିଅ ତା ଜଗା ବଳିଆ ଭାଇ ହାତରେ ରାକ୍ଷୀ ବାନ୍ଧି ତାଙ୍କଠୁ ଆଶୀର୍ବାଦ ନେଇଥିଲା। ତାପରେ ଘରେ ଆସି ପହଞ୍ଚିଥିଲେ ଆମର ପୁରୋହିତେ। ଆଉ ଇଏ ଖାଲି ଆମ ପୁରୋହିତ ନୁହନ୍ତି, ଇଏ ମୋର ଗୁରୁ ମଧ୍ୟ। ହାଇସ୍କୁଲରେ ମୋତେ ପାଠ ପଢ଼େଇଥିଲେ। ସାର୍ ପ୍ରତିବର୍ଷ ଘରକୁ ଆସନ୍ତି, ବାପା ମମିଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଆଉ ମୋତେ ଖୋଜନ୍ତି, କିନ୍ତୁ ମୁଁ ନଥାଏ। କାହିଁକିନା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସକାଳୁ ମୁଁ ଘରକୁ ପଳେଇଥାଏ। ଯେହେତୁ ଏ ବର୍ଷ ଆମର ଛୁଆଙ୍କର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମେ ଭାବିଲୁ ଆଗେ ଛୁଆଙ୍କର ରାକ୍ଷୀ ପୂର୍ଣ୍ଣିମା ସାରିବୁ, ତାପରେ ଆମେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଯିବୁ। ଅଧା ରୋଷେଇ ମୋ ଯା ସାରି ଦେଇଥିଲା ଆଉ ଅଧା ରୋଷେଇ ମମି କରୁଥିଲେ। ଏପଟେ ମୁଁ ଘରକୁ ଯିବା ପାଇଁ ରେଡ଼ି ହେଲା ବେଳେ ମମି ପୁଅ ଝିଅଙ୍କୁ ଟିକେ ବୁଲେଇ ବୁଲେଇ ଖୁଆଇ ଦେଇଥିଲେ। ତାପରେ ମୁଁ ରେଡ଼ି ହେଇଥିଲି ଘରକୁ ଯିବା ପାଇଁ। ତ ଇଏ ଥିଲା ମୋର ପ୍ରଥମ ରାକ୍ଷୀ, ଯାହାଙ୍କୁ ମୁଁ ଦେଇଥିଲି ଆମ ଜଗତର ନାଥ ଜଗତ। ପ୍ରଥମ ରାକ୍ଷୀ ତାଙ୍କୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ହିଁ ମୋର କାମନା। ତ ତାପରେ ଆମେ ବାହାରିଥିଲୁ ଘରକୁ, ମାନେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଆଉ ଏ ଦି ଗ୍ରହଙ୍କୁ ନେଇକି ମୁଁ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ଯାଉଛି। ତାପରେ ରାସ୍ତାରେ ଅଟକି ଟିକେ ମିଠା କିଣିଥିଲୁ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ଏତେ ଭିଡ଼ ଯେ ମିଠା ଦୋକାନରେ ଆଉ ମିଠା ହିଁ ନାହିଁ। ଯାହା ଯେମିତି ମିଠା ଥିଲା, ମିଠା ଟିକେ କିଣିଦେଲି, ନେଇକି ବାହାରି ପଡ଼ିଲୁ ଘରକୁ। ତ ରାସ୍ତାରେ ଏମାନେ ମୋତେ ଏତେ ହଇରାଣ କଲେ, ମୋତେ ତ ଯେତିକି କଲେ କଲେ, ଆଉ ତାଙ୍କ ବାପାଙ୍କୁ ବି ବହୁତ ହଇରାଣ କଲେ। ଖାଲି ତାଙ୍କ ବାପାଙ୍କ ପାଖକୁ ଯାଉଥିଲେ, ଆମ ପାଖକୁ, ଏମିତି ହେଇ ହେଇ ଏତେ ହଇରାଣ କଲେ। ସେଥିପାଇଁ ତାଙ୍କୁ ଆମେ ଲେସ୍ କିଣିକି ଦେଲୁ ତାଙ୍କ ଡିଷ୍ଟ୍ରାକ୍ସନ୍ ପାଇଁ। ତ ତାପରେ ଦେଖନ୍ତୁ ଦି ଭାଇ ଭଉଣୀଙ୍କର ଅବସ୍ଥା। ଘର ଅପେକ୍ଷା ଏମାନେ ଗାଡ଼ିରେ ଟିକେ ମୋତେ ବେଶୀ ହଇରାଣ କରନ୍ତି, କାହିଁକିନା ସେମାନେ ବୋର୍ ହୁଅନ୍ତି ବୋଧେ, ସେମାନେ ସେଥିପାଇଁ ଏମିତି ହୁଅନ୍ତି। ତ ଫାଇନାଲି ତାଙ୍କୁ ଲେସ୍ କିଣିକି ଦେଲା ପରେ ଟିକେ ତାଙ୍କର କମିଥିଲା ବଦମାସି ଆଉ ସେ ଖାଉଥିଲେ। ତ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ଘରେ। ଆଉ ଘରେ ପହଞ୍ଚିକି ଓହ୍ଲେଇକି ଯାଇଥିଲୁ ଘରକୁ। ତ ଆଜି ମୋର ବହୁତ ହି ଲେଟ୍ ହେଇଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ତ ଯାଇକି ପହଞ୍ଚିଲା ପରେ ବୋଉ ଛୁଆ ଦୁଇଟାକୁ ଦେଖିକି ବହୁତ ଖୁସି ହେଇଥିଲା। ଆଗ ଯାଇକି ଟିକେ କୁନି ଝିଅକୁ ଧରିଥିଲି, ତାପରେ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲି। ନୂଆ କରି ବାପା ହେଇଥିବାର ସ୍ପଷ୍ଟ ଚିତ୍ର ମୋ ଭାଇ ମୁହଁରୁ ବାରି ହେଇଯାଉଥିଲା। ଆଉ ଏଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେତେ ଯେ ରାତି ଅନିଦ୍ରା ହେଇଛୁ ଆମେ ଜାଣିଛୁ, କାହିଁକିନା ଟ୍ୱିନ୍ସ ପିଲାଙ୍କୁ ନେଇକି ହ୍ୟାଣ୍ଡେଲ୍ କରିବା ବହୁତ ହି କଷ୍ଟ। ଆଉ ପ୍ରାୟ ଗୋଟେ ଗୋଟେ ରାତି ଆମକୁ ବିତିଯାଏ ତାଙ୍କୁ ଶୁଆଇବା ପାଇଁ। ତାପରେ ପାଳି ଆସିଥିଲା ମୋ ପୁଅର, ଆଉ ତାକୁ ତା ଭଉଣୀମାନେ ଆସିକି ସବୁ ରାକ୍ଷୀ ବାନ୍ଧିଥିଲେ। ଗୋଟେ ନୁହଁ, ଦୁଇଟା ନୁହଁ, ଏକାଥରେ ଛଅ ଛଅଟା ଭଉଣୀ ଆସିକି ରାକ୍ଷୀ ବାନ୍ଧି ଦେଇଥିଲେ ମୋ ପୁଅ ହାତରେ। ଆଉ ଏ ସବୁ ଜିନିଷ ମୋ ପୁଅ ପାଇଁ ନୂଆ ଥିଲା ଆଉ ସେସବୁକୁ ମୋ ପୁଅ ଖୁବ୍ ଏନ୍ଜୟ କରୁଥିଲା। ମାମୁଁ ଘରେ ସିନା ମୋ ପୁଅର ଛଅ ଛଅଟା ଭଉଣୀ ଥିଲେ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ମୋ ଝିଅ ପାଖରେ ଥିଲେ ମାତ୍ର ଦୁଇଟା ଭାଇ। ପ୍ରଥମ ଭାଇ ନଥିଲା ଯେହେତୁ, ସେ ତାର ଛୋଟ ଭାଇକୁ ରାକ୍ଷୀ ବାନ୍ଧି ତାକୁ ପ୍ରଣାମ କରିଥିଲା। ଆଉ ଦେଖନ୍ତୁ, ଏତିକା ବେଳୁ ଯାହା ବି କହିଲେ ସେ ସବୁ ମାନେ ଆଉ କରେ। ଆଉ ମୁଁ ତାପରେ ଯାଇଥିଲି ଆମ ଗୋମାତାକୁ ରାକ୍ଷୀ ବାନ୍ଧିବା ପାଇଁ। ଗାଁରେ ଥିଲାବେଳେ ପ୍ରତିବର୍ଷ ସକାଳୁ ଉଠି ବୋଉ ଗୋଟେ ରାକ୍ଷୀ ନେଇ ଗାଈର ଶିଙ୍ଘରେ ବାନ୍ଧିଦିଏ ଆଉ ଆମେ ମଧ୍ୟ ବାନ୍ଧୁ। ଆଉ ସେ ସୌଭାଗ୍ୟ ମୋତେ ଏଇଥର ମିଳିଥିଲା। ତାପରେ ମୋ ଝିଅ ଆସି ତା ମାମୁଁର ପର୍ସକୁ ସବୁ ଏପଟ ସେପଟ କରିଦେଇଥିଲା, କାହିଁକିନା ତା ମାମୁଁ ଆଜି ତା ମାଆକୁ ରାକ୍ଷୀ ପାଉଣା ଦେଇନଥିଲା। ତ ମୋ ପୁଅର ରାକ୍ଷୀ ବନ୍ଧା ସରିନଥିଲା ସଞ୍ଜ ପର୍ଯ୍ୟନ୍ତ। ଶେଷରେ ତା ମାମୁଁ ଦିଦି ହାତରୁ ରାକ୍ଷୀ ବାନ୍ଧି ସାରି ତା ରାକ୍ଷୀ ପୂର୍ଣ୍ଣିମାକୁ ଏଇ ବର୍ଷ ପାଇଁ ଶେଷ କରିଥିଲା। ଭାଇ ଭଉଣୀଙ୍କର ଏ ଅପୂର୍ବ ବନ୍ଧନ ସବୁଦିନ ରହିଥାଉ। ପୁଣି ଅପେକ୍ଷାରେ ରହିଲୁ ଆର ବର୍ଷ ରାକ୍ଷୀକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।